ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ 10 ପଞ୍ଚାୟତର ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଯାଇଛି। ବିଲରେ ଥିବା ଅମଳ ଧାନକୁ ଚାଷୀମାନେ କେମିତି ଖଳାକୁ ନେବେ ତାକୁ ନେଇ ଏବେ ଚିନ୍ତାରେ। ଟୁକୁରି ହାଜିରା, ଶଙ୍ଖାରୀ, ଗୁଣାଇ ବସାଣ, ନିମାତପୁର, ପସରବିନ୍ଦା ଭଳି ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ଚାଷ ନଷ୍ଟ ହୋଇଯାଇଛି। ସିଧାସଳଖ ଆମେ ଯିବା, ଜଗନ୍ନାଥ ଗିରି ଅଛନ୍ତି ଆମ ସହିତ, ଭୋଗରାଇକୁ ଯିବା। ଜଗନ୍ନାଥ, ଇଏ ଯେଉଁ ଚାଷୀର ଯାହା ବର୍ତ୍ତମାନ ହାଲତ, ଯାହା ପ୍ରକାରର ପ୍ରଭାବ ପଡ଼ିଛି ଅଦିନିଆ ବର୍ଷାର, ଚାଷୀ ତ ମୁଣ୍ଡରେ ହାତ ଦେଇଛି, କିନ୍ତୁ ଇଏ ଯେଉଁ ବିଲରେ ଧାନ ପଡ଼ିଛି, ପାଣି ତା ଭିତରେ ମାଡ଼ିକି ରହିଛି ଏବଂ ଆଜି ଟିକେ ପାଗ ପରିବର୍ତ୍ତନ ସେଠି ମଧ୍ୟ ହେଇଛି କି? ଚାଷୀ କ'ଣ କହୁଛି ବର୍ତ୍ତମାନ? ଆମେ ଯିବା, ଜଗନ୍ନାଥ ଗିରି ତ ରହିଛନ୍ତି, କିନ୍ତୁ ଆପଣ ତା ଆଗରୁ ଦେଖିପାରୁଛନ୍ତି ଚାଷୀର ଅବସ୍ଥା କିଭଳି। କିଛି ଚାଷୀ ତ ଆଣି ସାରିଛନ୍ତି ଅଳ୍ପ କିଛି, କିନ୍ତୁ ଅଧିକ କିଛି କଟା ହେଇଛି ଧାନ, କିଛି ନ କଟା ହେଇକି ମଧ୍ୟ ବିଲରେ ପଡ଼ିଛି, ତାକୁ ଅଣାଇ ପାରିନାହିଁ ଖଳାକୁ। ଏବଂ ଜଗନ୍ନାଥ ଗିରି ଆମ ସହିତ ଯୋଡ଼ି ହେଉଛନ୍ତି ଭୋଗରାଇରୁ। ଜଗନ୍ନାଥ, ଚାଷୀ ଖଳାକୁ କେମିତି ନେବେ? କାରଣ ଓଦା ହେଇସାରିଛି ଧାନ, ଧାନର ରଙ୍ଗ ପରିବର୍ତ୍ତନ ହେବା ଆରମ୍ଭ କଲାଣି, ଏବେ ତାକୁ ଖଳାକୁ ଆଣିହେବ କି? ଏବଂ ସବୁଠୁ ବଡ଼ କଥା, ପାଗରେ କେତେ ପରିବର୍ତ୍ତନ?
ନିହାତି ଭାବରେ ଇତିଶ୍ରୀ ଦେଖନ୍ତୁ, ପାଗରେ ଆଜି ଟିକେ ପରିବର୍ତ୍ତନ ହେଇଛି, କାହିଁକିନା ଗତ 2 ଦିନ ଧରିକି ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ହେଉଥିଲା, କିନ୍ତୁ ସେ ବର୍ଷା କୋଉଟା କୋଉଠି ଗୋଟିଏ ପ୍ରକାର ଫସଲ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି ଯେ ବର୍ତ୍ତମାନ ଚାଷୀମାନେ ଯେମିତିକି ପାଚିଲା ଧାନର ସେମାନେ କିଭଳି ଭାବରେ ଘରକୁ ନେବେ ଯେତେବେଳେ ସେମାନେ ଚାହୁଁଥିଲେ, କିନ୍ତୁ ଏ ସମୟରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବିଲର ଦୃଶ୍ୟ ଦେଖାଉଛି। ପାଖାପାଖି 60% ଧାନ ଅଲରେଡ଼ି ନଷ୍ଟ ହେଇସାରିଛି ଏବଂ ଯେଉଁ 40% ଅଛି, ସେ 40% ଧାନ ବି ସେମାନେ କେତେ ସୁନ୍ଦର ଭାବରେ ନେବେ ବା କୋଉଭଳି ସୁରକ୍ଷାରେ ନେବେ, ତାକୁ ନେଇକି ବର୍ତ୍ତମାନ ସମୟରେ ସେମାନେ ଚିନ୍ତାରେ ଅଛନ୍ତି, କାହିଁକିନା ଆହୁରି ମଧ୍ୟ ଆଗକୁ ବର୍ଷା ହେବାର ସମ୍ଭାବନା କରାଯାଉଛି। କିନ୍ତୁ ମୋ ସହିତ ଚାଷୀ ଅଛନ୍ତି। ଆପଣ କେତେ ଚାଷ କରିଥିଲେ, କ'ଣ ଅସୁବିଧା, ବର୍ତ୍ତମାନ ସମୟରେ କେତେ ଧାନ ଖଳାକୁ ନେଲେନି?
ଆଜ୍ଞା ସାର୍, 6 ଏକର ଜାଗା ଚାଷ କରିଥିଲି। ବର୍ତ୍ତମାନ ଏ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ପ୍ରାୟ ହେଇଯାଇଛି। ଆଉ ଆମେ କ'ଣ କରିବା, କ'ଣ ନ କରିବା, ଆମେ ବର୍ତ୍ତମାନ ଚାଷୀ ସମସ୍ତେ ମୁଣ୍ଡରେ ହାତ ଦେଇକି ଅଛୁ। ଆଉ ସରକାର ଯଦି ଏ ଦିଗରେ ଟିକେ ବିହିତ ପଦକ୍ଷେପ ନିଅନ୍ତେ, ଆମେ ଖୁବ୍ ଖୁସି ହୁଅନ୍ତୁ ଏବଂ ସରକାରଙ୍କ ସାହାଯ୍ୟକୁ ଆମେ ଅପେକ୍ଷା
48 ଘଣ୍ଟା ଭିତରେ ସରକାର ରିପୋର୍ଟ ଦେବା ପାଇଁ କହିଲେନି, କିନ୍ତୁ ଏପର୍ଯ୍ୟନ୍ତ କିଏ ଅଧିକାରୀ ଆସିଛନ୍ତି କି ଆପଣମାନଙ୍କୁ କିଛି ଆଶ୍ୱସ୍ତି?
ନା, କେହି ଆସିନାହାନ୍ତି। ଏଇ ଭାଇ ତ ପ୍ରଥମେ ଆସିଲେ। ଆମେ ତ ତାଙ୍କୁ ତ ଇଏ ଧାନ ଦେଖାଉଛୁ ଆଉ ନଷ୍ଟ ହୋଇଥିବା ଜିନିଷର ପରିମାଣ ମାତ୍ର କହୁଛୁ। ଏ ଭାଇ ହିଁ ଆସିଛନ୍ତି, ଆଉ କେହି ଆସିନାହାନ୍ତି ଏବେ।
ଆଚ୍ଛା, ନିହାତି ଭାବରେ ଏତେ ସେ ପ୍ରତିକ୍ରିୟା ଶୁଣୁଛି। ମଉସା, ଆପଣ କେତେ ଜମି ଚାଷ କରିଥିଲେ ଏବଂ ଚାଷର ସ୍ଥିତି ବର୍ତ୍ତମାନ
2 ଏକର ଜାଗା ଚାଷ କରିଥିଲି, ଆଉ ସେ ଚାଷ ଆମର ଖଳାକୁ ବିଡ଼େ ବି ଯାଇନାହିଁ, ସବୁ କଟା ହେଇ ପଡ଼ିଛି, କଟା ହେଇନାହିଁ କିଛି, ସବୁ ନଷ୍ଟ ହେଇଯାଇଛି। ଆଉ ସାର ଔଷଧ ଏସବୁ ଦେଇଛି, କେମିତି କି ସେ ପଇସା ଭରଣ କରିବୁ? ସରକାର ଆମକୁ କିଛି ସାହାଯ୍ୟ ସମ୍ମତି କଲେ ଆମେ ଇଏ ହେବୁ।
ନିହାତି ଭାବରେ ଇତିଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଚାଷୀ ଅବସ୍ଥା ଯେଭଳି ଭାବରେ ହେଇଛି, କାହିଁକି ନା ଇଏ ସବୁ ଜାଗାରେ ଯେଭଳି ପାଣି ଜମି ରହିଛି, ଚାଷୀମାନେ ଯେମିତି ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ସରକାରୀ ସହାୟତା ଛଡ଼ା ଆଉ କିଛି ବାଟ
ବିଲକୁଲ, ଏବଂ ଯେତିକି ପଇସା ଧାର ଉଧାର କରିକି ମଧ୍ୟ ଖର୍ଚ୍ଚ କରିଛନ୍ତି କିଛି ଚାଷୀ, ତାକୁ କିଭଳି ଫେରି ପାଇବେ, ପିଲାଙ୍କ ମୁହଁରେ ଆହାର କେମିତି ଦେବେ, ଏ ଚିନ୍ତାରେ ବି ଚାଷୀ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଗିରି ଆମ ସହିତ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ସିଧାସଳଖ ଭୋଗରାଇରୁ ଦେଉଥିଲେ।